ହାଏ, ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି? ଆଜି ମାହୋଲଟା ବହୁତ ବଢ଼ିଆ ଦେଇଛି। ଆପଣଙ୍କ ଏରିଆରେ ଭଲ ଅଛି ନା? ହ୍ୟାଲୋ, ହାଏ, ନମସ୍କାର, ମୁଁ ଜୟନ୍ତୀ। ଆଜି ଡ୍ୟୁଟିରୁ ଆସିଲା ବେଳକୁ ଓଦା ହେଇଯାଇଛି ପ୍ରବଳ ଜୋରେ। ଏ ପାଗକୁ ମସ୍ତ ମସ୍ତ ପକୋଡ଼ିକି ଚାହା ଖାଇବାକୁ ବହୁତ ଇଚ୍ଛା ହେଉଛି। ଆପଣଙ୍କ ଏରିଆରେ ବର୍ଷା ହେଇଛି? ହେଇନି ତ? ତାହେଲେ ଆମ ଏରିଆରେ ବର୍ଷା ହେଇଛି। ମୁଁ ଟିକେ ଯାଉଛି ହାଲକା ସେ ପକୋଡ଼ି ଆଉ ବାଇଗଣୀ ଛାଣିବାକୁ। ଆପଣମାନେ ଆସନ୍ତୁ ନା ମୋ ସହିତ, ମୁଁ କେମିତି ପକୋଡ଼ି ଆଉ ବାଇଗଣ ଛାଣୁଛି ଦେଖିବେ ଆଉ ମୋ ସହିତ ମଜା ନେବେ। ଆଉ ହ୍ୟାଲୋ, ଦେଖନ୍ତୁ, ଆମର ଗ୍ୟାସ୍ ଲାଗିଲା, କରେଇ ବସିଛି, ସେଥିରେ ତେଲ ଢଳା ହେଉଛି, ଦେଖିପାରିଲେ? ଏଥିରେ ଆମର ଏଇନା ପକୋଡ଼ି ଛଣା ହେବ, ତାପରେ କାକେରା ପିଠା ଟିକେ କରାହେବ। ଦେଖ, ଆମର କେତେ ତେଲ ପଡ଼ିଛି। ସେତିକି ସେତିକି ସେତିକି, ଏତକ ତେଲ ପଡ଼ିଛି, ଛଣା ହେବ। ଆଉ ଆମର ଏଇଠି ଦେଖ, ପକୋଡ଼ି ହେବା ପାଇଁ କ'ଣ କ'ଣ ଥୁଆ ହେଇଛି ଦେଖ। ଦେଖିଲେ? ଛଣା ହବ ଆକୁ। ୱାଓ, ଦେଖିବାକୁ ବହୁତ ସୁନ୍ଦର ହେଇଛି। ଛଣା ହବ, ଖାଇବା, ଆପଣମାନେ ବି ଖାଇବେ। ହେଇଛି। ଆସିଲା ପରେ ଗାଧେଇଲି, ମୁଣ୍ଡ ଧୋଇଲି, ଡ୍ରେସ୍ ବି ସଫା କଲି। ଦୋକାନକୁ ଯାଉଛି tomato sauce, chilli sauce, black ଲୁଣ ଆଣିବାକୁ। ଦେଖିବା ଦୋକାନରେ ଅଛି କି ନାହିଁ। ଆପଣମାନେ ଆସନ୍ତୁ ଦେଖିବା। ଏଇଟା ହେଉଛି ଗୋଟେ ଦୋକାନ, ମୁଁ ଏଇଠିକି ଆସିଛି ନେବାକୁ ଜିନିଷ। କେତେ ମସ୍ତ ଲାଗୁଛି, ସୁନ୍ଦର ଲାଗୁଛି ଦୋକାନଟା। ଦେଖିଲେ, ଏଥିରେ ସବୁ ଅଛି। ଆରେ ବାह, ଫୋନ୍ ପେ ପାଇଁ ବି ସୁବିଧା ଅଛି। ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି କ୍ୟାସ୍ ନଥିବ, ସେ ଫୋନ୍ ପେ ବି କରିଦେବେ। ଇଏ ହେଉଛନ୍ତି ଆମର ଦୋକାନ ଆଣ୍ଟି, ହାଇ କରିଦେଲେ। ଆଉ ଇଏ ହେଉଛନ୍ତି ତାଙ୍କ ପୁଅ, ଦେଖିକି ଟିକେ ହାଇ କରିଦେଲ। ଦେଖନ୍ତୁ, ଏଠି ଗୋଟେ ବ୍ଲାକ୍ ଲୁଣ ନେବି। ଦେଖନ୍ତୁ, ବଢ଼ିଆ ବଢ଼ିଆ କେକ୍ ଥୁଆ ହେଇଛି, ପାଉଁରୁଟି ଯାହା କୁହନ୍ତି, ପାଉଁରୁଟି ଥୁଆ ହେଇଛି, ବ୍ରେଡ଼୍ ବି ଥୁଆ ହେଇଛି। ବାଲ୍ଟି ମାନଙ୍କର ସବୁ ତାଙ୍କର ଦୋକାନର ଜିନିଷପତ୍ର ବି ଥୁଆ ହେଇଛି। ଦେଖନ୍ତୁ, ଦେଖନ୍ତୁ, ୱାଓ। ଏଠି ରାତି 11ଟା ପର୍ଯ୍ୟନ୍ତ ବି ଯାହା ଖୋଜିବେ ଆପଣମାନେ ପାଇବେ। ମୁଁ ବି ପାଉଛି, ଆପଣମାନେ ବି ପଳେଇ ଆସିବେ ଏଠିକି। ଦେଖନ୍ତୁ, ଆଣ୍ଟି ଚିରିକି ଆମକୁ ଦଉଛନ୍ତି। ଆମ ଘରେ ଆଜି ପକୋଡ଼ି ହେଇଛି, ମାହୋଲ ୱାଓ। ଦେଖନ୍ତୁ, ଏଇଟା ହେଉଛି ଚିଲି ସସ୍, ଏଇଟା ହେଉଛି ଟମାଟୋ ସସ୍, ଏଇଟା ହେଉଛି ବ୍ଲାକ୍ ଲୁଣ। ବର୍ତ୍ତମାନ ଦୋକାନରୁ ଜିନିଷ ନେଇକି ଯାଉଛି। ଏଇଟା ହେଉଛି ଆମ ଦୋକାନ। ଏଇଟା ହେଉଛି ମୁଁ ଯେଉଁ ଜାଗାରେ ରହୁଛି ସେ ଜାଗାର ଏରିଆ। ଦେଖନ୍ତୁ, ଛେଳି ରହିଛି। ଆଜି ମାହୋଲଟା ପୁରା ମସ୍ତ ଲାଗୁଛି। ବର୍ତ୍ତମାନ ଆସିକି ମୋ ରୁମ୍ ପାଖରେ ପହଞ୍ଚିଗଲି। ମୁଁ ଯାଉଛି ଘରକୁ। ମୋର ରୁମ୍ର ଗେଟ୍ ଗେଟ୍ ଦେଇଦେଲି, ଯାଉଛି। ଆସିକି ପହଞ୍ଚିଗଲି। ମାଲୋ, କି ବାସ୍ନା! ଘରେ ପଶୁ ପଶୁ ଏତେ ବାସ୍ନା ହେଉଛି। ଦେଖନ୍ତୁ, ଇଏ ମୋ ସାଙ୍ଗର ମା। ଭଲ ଅଛନ୍ତି? ଚାଲନ୍ତୁ, ଏଇ ଭିତରେ ମୋ ଘରଟା ବି ଆପଣଙ୍କୁ ବୁଲେଇକି ଦେଖେଇଦେବି। ଦେଖନ୍ତୁ, ମୁଁ ଏଇ ଘରେ ରହୁଛି। ମୋ ସହିତ ମୋର ଦୁଇଟା ତିନିଟା ଭଉଣୀ ବି ରହୁଛନ୍ତି। ଆମେ ମିଶିକି ଏ ଘରେ ରହୁଛୁ, କିନ୍ତୁ ଭଡ଼ା ଘରେ ଅଛୁ, ନିଜର ବି ନୁହେଁ। ଦେଖନ୍ତୁ, ଏଇଟା ହେଉଛି ମୋ ସେଜ, ମୋ ଚାର୍ଜର, ଇୟରକଡ଼, ମୋ ଫୋନ୍।
ସବୁ କେମିତି ପଡ଼ିଛି। ମୋ ତକିଆ ଏମିତି ଦେଖ ଦେଖ ଦେଖ, ଏମିତି ଆମ ଦୁଆରର ଏଣ୍ଟ୍ରିଟା ହେଉଛି ଏଇଟା, ଦେଖିଲେ ଏଇଟା। ମୁଁ ନୂଆ ନୂଆ ଭ୍ଲଗ୍ ତିଆରି କରୁଛି। ଆପଣମାନେ ମୋ ଭ୍ଲଗ୍କୁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ କେମିତି ଆଗକୁ ଆଗକୁ ଯିବି, ଉପରକୁ ଯିବି। ଯେଉଁଠୁ ମୋର ଭୁଲ ରହିବ, ଆପଣମାନେ ମୋତେ କହିବେ କମେଣ୍ଟ ମାଧ୍ୟମରେ ଯେ ମୁଁ ତାହେଲେ ସଂଶୋଧନ କରିପାରିବି, ନିଜକୁ ବି ଭୁଲଠୁ ଦୂରେଇକି ରଖିପାରିବି, ଠିକ୍ଟା କ'ଣ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିପାରିବି। ଦେଖନ୍ତୁ, ଆମ ପକୋଡ଼ିରେ କେମିତି ବାଳ ଭୋଗ ବାହାରିଲାଣି। ଦେଖନ୍ତୁ, ଆମର ପକୋଡ଼ି କେମିତି ଫୁଟୁଛି। ସବୁ ପ୍ରକାର ମସଲା ବି ପଡ଼ିଛି, ଟେଷ୍ଟ ବି ଭଲ ଆସିବ। ତେଲରୁ ତା ବାସ୍ନାଟା ବଢ଼ିଆ ଫ୍ଲେଭର ଦେଉଛି। ହାଏ, ମୁଁ ଏବେ ଛାତ ଉପରକୁ ଆସିଛି ଏଠି। ମୋ ରୁମ୍ରେ ମୋର ଗୋଟେ ସାନ ଭଉଣୀ ଅଛି, ସେ ପକୋଡ଼ି ଛାଣୁଛି। ଆଉ ମୁଁ ଦୋକାନରୁ କିଛି ଜିନିଷ କମ୍ ଥିଲା, ମୁଁ ତାକୁ ନେଇକି ଆସିଲି, ତାକୁ ଦେଇ ଦେଇକି ଆସିଛି। ଆଉ ଆପଣମାନଙ୍କ ପାଇଁ ଏବେ ଗୋଟେ ନୂଆ ଭିଡ଼ିଓ ମୁଁ ତିଆରି କରିଛି। ଚାଲନ୍ତୁ ଖାଇବା ମାହୋଲର ପାଗ ନେଇକି ପକୋଡ଼ି। ଆଉ ଏମିତି ଏମିତି ହେଇଛି ଦେଖନ୍ତୁ। ଏଇଟା ହେଉଛି ମୋ ମାଲିକର ଛାତ। ଛାତ ଉପରେ ଆମ୍ବ ଗଛ ଅଛି, ନଡ଼ିଆ ଗଛ, କଦଳୀ ଗଛ, ଫୁଲ ଗଛ ସବୁ ଗୁଡ଼ାକ ଅଛି। ଆଉ ମୁଁ ଯେଉଁ ପଟେ ଅଛି, ସେ ପାଖରେ ବି ମୋର ଗୋଟେ ରୁମମେଟ୍ ରହୁଛନ୍ତି। ସେ ଅଲଗା ରୁମ୍ରେ ରହୁଛନ୍ତି ଆଉ ମୋ ରୁମ୍ରେ ଆମେ ତିନି ଜଣ ରହୁଛୁ। ଲଘୁଚାପ ଅଛି ନା ବାତ୍ୟା ଅଛି ନା କ'ଣ, ମୁଁ ଜାଣିନି। ଡ୍ୟୁଟିରୁ ଆସିଲା ବେଳକୁ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଥିଲି, ହାଲକା ହାଲକା ବର୍ଷା ହେଉଥିଲା। ବସ୍ ଲାଗିଲା, ପଳେଇ ଆସିଲୁ। ମୁଁ ଭାବିଲି ପଳେଇବୁ ବୋଲି, କିନ୍ତୁ ବସ୍ରେ ବସି ସାରିଲା ପରେ ଏତେ ଜୋରେ ବର୍ଷା ହେଲା। ଆଉ ଆସିକି ଆମ ଗାଁ ଆମ ଷ୍ଟପେଜରେ ଓହ୍ଲେଇଲୁ। ଓହ୍ଲେଇକି ବାସ୍ ଗୋଟେ ଦୋକାନରେ ଯାଇକି ଛିଡ଼ା ହେଲୁ। ପ୍ରାୟ ଅଧଘଣ୍ଟା ପାଖାପାଖି ଛିଡ଼ା ହେଲୁ, ତେବେ କି ବର୍ଷା କମିଲାନି। ବାଧ୍ୟ ହେଇକି ଚାଲିକି ଆସିଲୁ। ଆସିଲା ବେଳକୁ ପୁରା ଓଦା ହେଇକି, ଡ୍ରେସ୍ ଓଦା ହେଇଯାଇଥିଲା, ମୁଣ୍ଡ ଓଦା ହେଇଯାଇଥିଲା, ଭ୍ୟାନିଟି, କାଗଜପତ୍ର ସବୁ ଗୁଡ଼ାକ ଓଦା ହେଇଯାଇଥିଲା। ତାକୁ ଆସିଲା ପରେ ଥୋଇକି, ଡ୍ରେସ୍ ଧୁଆ ଧୁଇ କରି, ଗାଧୋଇ ସାରିକି ଜଷ୍ଟ ଟିକେ ରେଷ୍ଟ ନେବି ବୋଲି ଭାବିଥିଲି। ମୋ ସାଙ୍ଗ କହିଲା, "ଦିଦି, ଆଉ ଚାଲନ୍ତୁ ପକୋଡ଼ି କରିବା, ପକୋଡ଼ି କରିବା ଆଉ ଟିକେ ବାଇଗଣୀ ଛାଣିବା ଆଉ ଟିକେ କାକେରା କରିବା, ଖାଇବା। କେତେ ଦିନ ହେଲାଣି ଖାଇନି।" ତାଙ୍କ ଗାଁଠୁ ନଡ଼ିଆ ଆସିଥିଲା, ନଡ଼ିଆ ଭାଙ୍ଗିକି ରଖିଛି, ଏବେ କୋରେଇବି। ସେ ପକୋଡ଼ି ବାଇଗଣ ଛାଣୁଛି। ବାସ୍ନା ଏତେ ଜୋରେ ହେଉଛି ପକୋଡ଼ିର, ୱାଓ! ସେ ଘରେ ବି ପଶିବାକୁ ଇଚ୍ଛା ହେଉଛି, ମାନେ ବାହାରିବାକୁ ଇଚ୍ଛା ଜମା ବି ନାହିଁ। ମୁଁ ଭାବୁଛି ସବୁତକ ପକୋଡ଼ି ମୁଁ ଖାଇଦେବି, ଆପଣମାନଙ୍କୁ କ'ଣ ଦେବି? ଏତେ ମଜା ଲାଗୁଛି, ଏତେ ଟେଷ୍ଟ ବି ଲାଗୁଛି। ଜଷ୍ଟ ମୁଁ ଆପଣଙ୍କ ପାଇଁ ରଖିଛି, ଟିକେ ହାଲକା ଟେଷ୍ଟ କରିଦେଇକି ଆସିଛି। ଆପଣମାନେ ମୋ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ମୁଣ୍ଡଟା ପୁରା ଓଦା ହେଇଯାଇଛି, ହେଲା, ପୁରା ଓଦା ହେଇଯାଇଛି। ଆଉ ମୋତେ କମେଣ୍ଟ ବି କରିବେ, ଭଲ ମନ୍ଦ ଖରାପ କହିବେ, ନାଇଁ ଦିଦି, ଏଇଠି ଭୁଲ ଅଛି କି ସେଠି ଭୁଲ ଅଛି, ହେଲା, କେମିତି ସଂଶୋଧନ ହେଇପାରିବ ସେଇଟା ବି ମୋତେ କହିବେ। ଆଉ ମୁଁ ଧୀରେ ଧୀରେ। ହ୍ୟାଲୋ, ଅଲରେଡ଼ି ଆମର ପକୋଡ଼ି ଛଣା ସରିଲାଣି। ଦେଖନ୍ତୁ, ପକୋଡ଼ି ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଦେଖନ୍ତୁ।
ନାଇଟି ପଡୁଛି।
ଦେଖନ୍ତୁ, ଆମର ଏଠି କେମିତି ସର୍ଭ ହେଇଛି, ଦେଖନ୍ତୁ।
ଆଉ ବୁଲିବାକୁ ଆଇଥିଲା, ଭଲ ଦେଖାନ୍ତ। ବୁଲିବାକୁ ଆଇଥିଲା, ଭଲ ଦେଖାନ୍ତ।
ୱାଓ, ଦେଖନ୍ତୁ, ବଢ଼ିଆ ମସ୍ତ ହେଇଛି। ହଉ, ମୁଁ ଏବେ ଖାଇବା ଷ୍ଟାର୍ଟ କରିବି। ଭୋକ ତ କଲାଣି। ସକାଳେ ଟିଫିନ୍ କରିଥିଲି, ଖାଇନି ଭାତ, ଏତେ ବେଳ ହେଲାଣି। ରୋଷେଇ ବି କିଛି କରିନି। ଆଉ ପକୋଡ଼ି ଟିକେ ଖାଇସାରିଲା ପରେ ମୁଁ ରୋଷେଇ କରିବି, ଭାତ, ଡାଲି ଟିକେ, ଆଳୁ ସିଝା ଯାହା ଦେଖିବା କରିବି। ସେତେବେଳେ କଲା ପରେ ଆପଣଙ୍କୁ କହିବି ମୁଁ କ'ଣ ରୋଷେଇ କରିକି ଖାଇଲି। ଏବେ ବର୍ତ୍ତମାନ ମୁଁ ଟିକେ ପକୁଡ଼ି ଖାଇବି। ପକୁଡ଼ି, ଟମାଟୋ, ପିଆଜ, chilli sauce, tomato sauce, black ଲୁଣ ଯେଉଁଟାକୁ କହନ୍ତି, ସେଇଟା କ'ଣ ବିଟ ଲୁଣ, ସେଇଟା ବି ଆଣିକି ଥୋଇଛି ଏଠି, ଖାଇବାକୁ ଯାଉଛି। ବହୁତ ଟେଷ୍ଟ ହେଇଛି। ପକୋଡ଼ି ବି ଗରମ ଗରମ ଅଛି। ଚିଲି ସସ୍ରେ ବି ଆହୁରି ବଢ଼ିଆ ହେଇଛି। ଆଉ ତା ସହିତ ପିଆଜ।
ସବୁବେଳେ ପେଟ କଣ ହଉଛି, ପାଣି ପିଉନୁ।
ବହୁତ ବଢ଼ିଆ। ପିଆଜ, ଟମାଟୋ, ବିଟ ଲୁଣ, ହାଲକା ଟିକେ ଲେମ୍ବୁ ଚିପୁଡ଼ିଛି।
କିଛି ହବନି।
ବହୁତ ବଢ଼ିଆ ଲାଗୁଛି। ଆଉ ଏମିତି ଆଉ ଦୁଃଖ ସୁଖ ଜୀବନ ଚାଲିଛି। ଆଉ ରୋଷେଇ ତ କରିନି, କରିବି। ମୁଁ ପକୋଡ଼ି ଖାଇସାରେ, ଖାଇସାରିଲା ପରେ ରୋଷେଇ କରିବି 7ଟା ବେଳକୁ। ଆଉ
କୋଉଠି ଯାହା ଯୋଗ ଥିବ କୋଉଦିନ ଆସିବୁ।
ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିଅନ୍ତୁ ନା, ଗୋଟେ ଖାଆନ୍ତୁ, ଖାଇବେ ନିଶ୍ଚିତ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସୁଯୋଗ ଦେଖିଲେ କେତେବେଳେ ସଣ୍ଡେରେ ଛୁଟି ରହୁଛି, ଆପଣ ଆସିବେ ମୋ ଘରକୁ। ମୋର ସାନ ଭଉଣୀମାନେ ସମସ୍ତେ ଥିବେ, ଆସିବେ, ମିଶିକି ପକୋଡ଼ି ଛାଣିବା, ଆରିସା ପିଠା କରିବା, କାକରା ପିଠା କରିବା, ଭଲ ଭଲ ଟେଷ୍ଟି ରେସିପି କରିକି ଆପଣଙ୍କୁ ଖୁଆଇବି। ରଖୁଛି, ଓକେ, ବାଏ। ଆର ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଦେଖାହେବ।